इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ବାଲିଆପାଳରେ ଚାଲିଥିବା ଗୁଣ୍ଡାରାଜ ଓ ଅରାଜକତା ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀ। ବାଲିଆପାଳ ବ୍ଲକ ପରିସରରେ ପଞ୍ଚାୟତ ସମିତି ସଭାଗୃହରେ ଶୁକ୍ରବାର ତିନି ପ୍ରମୁଖ ଦଳର ନିର୍ବାଚିତ ପ୍ରତିନିଧିମାନଙ୍କ ମଧ୍ୟରେ ଘଟିଥିବା କାଣ୍ଡ ଓ ବ୍ଲକ ମଧ୍ୟରେ ବିଜେପି ଦଳର ତଥାକଥିତ ନେତାଙ୍କ ଗୁଣ୍ଡାରାଜ, ଯାହାକି ତିନି ଦଳ ପକ୍ଷରୁ ଥାନାରେ ଏଫଆଇଆର୍ କରାଯାଇଥିବା ବେଳେ ପୋଲିସର ନିଷ୍କ୍ରିୟତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଶନିବାର ବ୍ଲକ ଛକସ୍ଥିତ ଶୁଭମ ଗେଷ୍ଟ ହାଉସ୍ ପରିସରରେ ବିଜୁ ଜନତା ଦଳ ପକ୍ଷରୁ ଅପରାହ୍ନ 5ଟାରେ ବାଲିଆପାଳଠାରେ ଚାଲିଥିବା ଗୁଣ୍ଡାରାଜ ଓ ଅରାଜକତା ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଖବରଦାତା ସମ୍ମିଳନୀରେ ବାଲିଆପାଳ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସ ସଭାପତିତ୍ୱ କରିଥିଲେ। ଏଥିରେ ବସ୍ତା ବିଧାୟିକା ସୁବାସିନୀ ଜେନା ଯୋଗଦେଇ ଗତକାଲି ଘଟିଥିବା ଘଟଣାର ଦୃଢ଼ ନିନ୍ଦା କରିଥିଲେ।
ଯେ ବାଲିଆପାଳରେ ଯେଉଁ ଗୁଣ୍ଡାରାଜ ଏବଂ ଅରାଜକତା ବଢ଼ି ଚାଲିଛି, ବିଶେଷ କରି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କିଛି ବନ୍ଧୁମାନେ ଆଇନ ଶୃଙ୍ଖଳାକୁ ନିଜ ହାତକୁ ନେଇଛନ୍ତି, ଲୋକମାନଙ୍କୁ ଅମାନୁଷିକ ଭାବରେ ଅତ୍ୟାଚାର କରୁଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ଦେଖାଯାଇଥିଲା ଗତକାଲି ପଞ୍ଚାୟତ ସମିତି ବୈଠକରେ, ଯେତେବେଳେ ସାଂସଦ ପ୍ରତିନିଧିକୁ ନେଇ ପ୍ରଶ୍ନ କରାଯାଇଥିଲା। ଯେଉଁ ବ୍ୟକ୍ତି ନିଜକୁ ଯିଏ ବିଜେପି ଦଳ ତରଫରୁ ଛିଡ଼ା ହେଇଥିଲେ ଏମଏଲଏ ଏବଂ ନିର୍ବାଚନ ହାରିଥିଲେ, ସେ ନିଜକୁ ସାଂସଦ ପ୍ରତିନିଧି ହିସାବରେ କହି ମିଟିଂରେ ଇଣ୍ଟରଫେୟାର କରିବା ଆରମ୍ଭ କଲେ। ସେଠି ପ୍ରଶ୍ନ ହେଇଥିଲା ଯେ ଯଦି ଆପଣ ସାଂସଦ ପ୍ରତିନିଧି, ତାର ପ୍ରାମାଣିକ କାଗଜପତ୍ର ଦେଖାନ୍ତୁ। କୌଣସି କାଗଜ ଦେଖେଇ ନଥିଲେ, ଯାହାଫଳରେ ସେଠି ବଚସା ହେଇ ଶେଷରେ ବିଜୁ ଜନତା ଦଳର ଜଣେ ବରିଷ୍ଠ ସରପଞ୍ଚ ଶ୍ରୀ ବାଚୁ ମହାନ୍ତିଙ୍କ ଉପରେ ମରଣାତ୍ମକ ଆକ୍ରମଣ ହେଇଥିଲା। ତାଙ୍କ ମୁଣ୍ଡ ଫାଟିଥିଲା। ତାଙ୍କୁ ଇଡକୋ ହସ୍ପିଟାଲ ଉପରେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ଟ୍ରାନ୍ସଫର କରାହେଇଥିଲା ଏବଂ ତାର କିଛି କ୍ଷଣ ପରେ, ଘଣ୍ଟେ 2 ଘଣ୍ଟା ମଧ୍ୟ ଯାଇନି, ବିଜୁ ଜନତା ଦଳର ଯିଏ ବ୍ଲକ ସଭାପତି ଅଛନ୍ତି ଯୁବର ସଂଗ୍ରାମ ପରିଡ଼ା ଉପରେ ମଧ୍ୟ ସେଇ ନିର୍ଦ୍ଦିଷ୍ଟ କେତେଜଣ ବ୍ୟକ୍ତି ଆକ୍ରମଣ କରିଥିଲେ ଏବଂ ତାଙ୍କୁ ମଧ୍ୟ ଜୀବନରୁ ମାରିଦେବା ପାଇଁ ଏଭଳି ଭାବରେ ପ୍ରଚେଷ୍ଟା କରିଥିଲେ। ବାରମ୍ବାର ଏ ଘଟଣା ବାଲିଆପାଳ ମାଟିରେ ହେଉଛି ଏବଂ ଏଥିରେ ସବୁଠୁ ଅଧିକ ଉତ୍ସାହନା ସେ ବାବୁମାନଙ୍କୁ ମିଳୁଛି ପୋଲିସ ତରଫରୁ। ପୋଲିସ ନିଷ୍କ୍ରିୟ ହେଇ ରହିଛି। ସେଇ ରାଜନେତାଙ୍କ ଇଏରେ ଆସିକି, ତାଙ୍କର ପ୍ରରୋଚନାରେ ଆସିକି କ୍ଷମତାର ଅପବ୍ୟବହାର କରୁଛନ୍ତି ଏବଂ ଲୋକଙ୍କୁ ନ୍ୟାୟ ଦେବାରେ ବିଫଳ ହେଉଛନ୍ତି। ବିଗତ ଦିନରେ ମଧ୍ୟ ସେଇ ବ୍ୟକ୍ତି ବିଶେଷ ଜଣେ ମହିଳାଙ୍କୁ ଅତ୍ୟାଚାର କରିଥିଲେ। ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଯାଇ ଅଭିଯୋଗ କଲା ପରେ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କଲା ପରେ ମଧ୍ୟ ବାଲିଆପାଳ ପୋଲିସ ନିଷ୍କ୍ରିୟ ହୋଇ ପଡ଼ିଛି। ଆମେ ଏଠି ପ୍ରଶ୍ନ କରୁଛୁ, କାହିଁକି ବାଲିଆପାଳ ପୋଲିସ ଅନ୍ଧ, ମୂକ, ବଧିର ସାଜିଛି? ଘଟଣା ନିଜ ସାମ୍ନାରେ ହେଉଛି, ଚୁପ୍ ବସୁଛନ୍ତି। ବିଜୁ ଜନତା ଦଳର ଜଣେ ଜିଲ୍ଲା ପରିଷଦ ଏଫଆଇଆର କରିବା ପାଇଁ ଗଲେ, ତାକୁ ଏଫଆଇଆର ରେଜିଷ୍ଟର କରୁନାହାନ୍ତି। ଏ କୋଉ ନ୍ୟାୟ? ଗଣତନ୍ତ୍ର କୁଆଡ଼େ ଗଲା? ଏ ବିଷୟରେ ଆମେ ଆଜି ଆସିଛୁ ପ୍ରଶ୍ନ କରିବା ପାଇଁ, ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଆମେ କହିବା ପାଇଁ ଚାହୁଁଛୁ ଯେ ଆପଣମାନେ ଆଇନକୁ ହାତକୁ ନିଅନ୍ତୁ ନାହିଁ। ଗଣତନ୍ତ୍ର ଅଛି, ସରକାର ଯିବେ ଆସିବେ, ତାର ଅର୍ଥ ନୁହେଁ ଯେ ସମସ୍ତ ପ୍ରକାର ନୀତି ନିୟମକୁ ଜଳାଞ୍ଜଳି ଦେଇ ବିଜୁ ଜନତା ଦଳର ଲୋକଙ୍କୁ ଆକ୍ରମଣ କରିବା ଏବଂ ଏଭଳି ଭାବରେ ଏକ ଆଟମୋସ୍ଫିୟର କ୍ରିଏଟ୍ କରିବା, ଯାହାଫଳରେ କି ଲୋକ ଏଠି ରହିବା ପାଇଁ ଡରୁଛନ୍ତି। ଏଇଥିପାଇଁ ଆମେ ଆସିଛୁ, ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ପୋଲିସ ପଲିଟିକାଲ ପ୍ରେସର ଆସି କାର୍ଯ୍ୟାନୁଷ୍ଠାନ କରୁନାହିଁ। ସେଥିପାଇଁ ମୁଁ କହିଲି, ଯେତେବେଳେ ପୋଲିସ ସାମ୍ନାରେ ବ୍ଲକ ପରିସର ଭିତରେ ଆମର ବିଜୁ ଜନତା ଦଳର ଯେଉଁ ବ୍ଲକ ସଭାପତି ଅଛି, ଯୁବ ସଭାପତି ସଂଗ୍ରାମ ପରିଡ଼ା ଉପରେ ଆଟାକ୍ ହେଉଛି, ପୋଲିସ ସେଠି ଅଛି, ଭିଡ଼ିଓଗ୍ରାଫି ଅଛି, ତାପରେ ମଧ୍ୟ ଆଜି 24 ଘଣ୍ଟାରୁ ଅଧିକ ସମୟ ଗଲା ପରେ ମଧ୍ୟ କୌଣସି ଆକ୍ସନ ନାହିଁ। ବ୍ଲଡ ବାହାରିଲା, ସତ୍ୟାନନ୍ଦ ମହାନ୍ତି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ହସ୍ପିଟାଲ ଟ୍ରାନ୍ସଫର ହେଲା, ତାପରେ ମଧ୍ୟ କୌଣସି ଆକ୍ସନ ନେଉନାହିଁ। ଇଏ ଅତ୍ୟନ୍ତ ଚିନ୍ତାର ବିଷୟ ଆମ ସମସ୍ତଙ୍କ ପାଇଁ। ଆହ୍ୱାନ
ଗ୍ରହଣ ନ କରୁଛି, ଆଗାମୀ ଦିନରେ ବିଜୁ ଜନତାର ପଦକ୍ଷେପ?
ଆମେ ତାଙ୍କୁ ଆହ୍ୱାନ କରୁଛୁ ଯେ ଆଉ ଚୁପ୍ ବସନ୍ତୁ ନାହିଁ, ନ୍ୟାୟ ନିୟମକୁ ହାତକୁ ନିଅନ୍ତୁ ନାହିଁ, ନ୍ୟାୟ ଦିଅନ୍ତୁ ଆମକୁ। ଯଦି ଏଇଟା ନ କରିବା, ଆଗାମୀ ଦିନରେ ପରିସ୍ଥିତି ଅସମ୍ଭାଳ ହେବ। ଆମେ ସବୁ ସ୍ତରକୁ ଯିବୁ ନ୍ୟାୟ ପାଇବା ପାଇଁ।
ଏଭଳି ଘଟଣା ବାଲିଆପାଳ ବ୍ଲକର ଐତିହାସରେ କେବେ ଘଟିନଥିଲା। ଗଣତନ୍ତ୍ରକୁ ହତ୍ୟା କରାଯାଇଛି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଯଦି ଏହି ଗୁଣ୍ଡାରାଜ ଓ ଅରାଜକତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ଆଗାମୀ ଦିନରେ ବିଜେଡି ଦଳ ପକ୍ଷରୁ ଦୃଢ଼ ପ୍ରତିବାଦ କରାଯିବ। ଏହି ସମ୍ମିଳନୀରେ ବସ୍ତା ବ୍ଲକ ସଭାପତି ଅନିଲ ମହାନ୍ତି, କୃଷକ ମୋର୍ଚ୍ଚା ସଭାପତି ଅଜୟ ସାମଲ, ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ଜିଲ୍ଲା ପରିଷଦ ବେଣୁଧର ଜେନା, କାଞ୍ଚନ ଜେନା, ଭାସ୍କର ଚନ୍ଦ୍ର ସାହୁ, ଦେବକୁମାର ଦେ, ସୌମ୍ୟଦୀପ ଚକ୍ରବର୍ତ୍ତୀ ପ୍ରମୁଖ ଏବଂ ବସ୍ତା ଓ ବାଲିଆପାଳ ବ୍ଲକର ସମସ୍ତ ବିଜେଡି ଦଳର ନିର୍ବାଚିତ ପ୍ରତିନିଧିମାନେ ଏବଂ କର୍ମୀ ଉପସ୍ଥିତ।
ଦେଖନ୍ତୁ, ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହିଁବି, ଗତକାଲି ବାଲିଆପାଳ ବ୍ଲକରେ ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଠାରେ ଯେଉଁ ଅମାନବୀୟ ଘଟଣା ଘଟିଥିଲା, ସାଧାରଣରେ ସମସ୍ତେ ନିନ୍ଦା କରୁଛନ୍ତି ଏବଂ ଗଣତନ୍ତ୍ରରେ ଏଭଳି ଏକ କଥା ମୁଁ ପ୍ରାୟ ମୋର ହେତୁ ହେବା ଦିନଠୁ ଆଜି ପର୍ଯ୍ୟନ୍ତ କେବେ ଦେଖିନି। ସେଠି ତଥାକଥିତ ଶାସକ ଦଳର ଏମପି ପ୍ରତିନିଧିଙ୍କୁ ନେଇ ହଟ୍ଟଗୋଳ ହେଇଥିଲା ବା ବଚସା ହେଇଥିଲା। ଆମ ବିଜୁ ଜନତା ଦଳର ଯେଉଁ ପିଆରଆଇ ମେମ୍ବର ମାନେ ଅଛନ୍ତି, ସେମାନେ ଯିଏ ବିଡିଓ ଦାୟିତ୍ୱରେ ଏବିଡିଓ ଅଛନ୍ତି, ଯିଏ କାଲିକାର ସଭା ସଞ୍ଚାଳନ କରୁଥିଲେ, ତାଙ୍କୁ ପ୍ରଶ୍ନ କରିଥିଲେ ଯୋଉ ଏମପିଙ୍କର ଯୋଉ ପ୍ରତିନିଧି ଲିଖିତ ଆକାରରେ ଚିଠିଟି ଦେଖେଇବାକୁ ଆମର ପିଆରଆଇ ମେମ୍ବର ମାନେ କହିଥିଲେ, କିନ୍ତୁ ଏବିଡିଓ ମହୋଦୟ ଚିଠି ଦେଖେଇ ପାରିନଥିଲେ। କହିଥିଲେ ଅଧଘଣ୍ଟା ପରେ ମୁଁ ଚିଠି କରେଇକି ମଗେଇକି ଚିଠି ଦେଖେଇବି। ଆମ ପିଆରଆଇ ମେମ୍ବର ମାନେ କହିଲେ ଯେ ଅଧଘଣ୍ଟା ପରେ ତାହେଲେ ମିଟିଂ ହବ। ଏହାପରେ ସେଠି ପରସ୍ପର ଭିତରେ ବଚସା ହେଇଥିଲା ଏବଂ ସେ ବଚସାରେ ଗଣତନ୍ତ୍ରରେ ଯୋଉଟା ସ୍ଥାନ ନଥାଏ, ସେଇଭଳିଆ ସ୍ଥିତି ଉପୁଜିଲା। ଆମର ଜଣେ ସରପଞ୍ଚ ସତ୍ୟାନନ୍ଦ ମହାନ୍ତିଙ୍କୁ ମାରିକି ତାଙ୍କ ମୁଣ୍ଡ ଫଟେଇ ଦିଆଗଲା। ତାଙ୍କୁ ଇଡକୋ ହସ୍ପିଟାଲରେ ଭର୍ତ୍ତି କରାଗଲା। ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ବାଲେଶ୍ୱର ରେଫର କରାଗଲା। ତାପରେ ପରେ କିଛି ସମୟ ପରେ ଆମ ଦଳର ଯୁବ ସଭାପତି ସଂଗ୍ରାମ ପରିଡ଼ାଙ୍କୁ ମଧ୍ୟ ଶାସକ ଦଳର ତଥାକଥିତ ନେତାମାନେ ମିଳିତ ଭାବରେ ସଂଘବଦ୍ଧ ଭାବରେ ଆକ୍ରମଣ କଲେ ଏବଂ ତାଙ୍କର ମୁଣ୍ଡ ମଧ୍ୟ ଫଟେଇଲେ। ଗଣତନ୍ତ୍ରରେ ଏମିତି ଘଟଣା ଘଟିବା ଇତିହାସରେ ପ୍ରାୟତଃ ଦେଖିବାକୁ ମିଳିନଥାଏ। ମୁଁ ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ କରିବି, ପୁଲିସ କାଲି ପାଖରୁ ନିଷ୍କ୍ରିୟ ଅଛି। ମୁଁ ଆହ୍ୱାନ କରିବି ଯେ ତୁରନ୍ତ ଦୋଷୀକୁ ଦଣ୍ଡ ମିଳୁ ଏବଂ ଯେଉଁ ବିଜୁ ଜନତା ଦଳର କର୍ମୀମାନଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି, ସେମାନଙ୍କୁ ଉଚିତ ନ୍ୟାୟ ମିଳୁ। ନହେଲେ ଆସନ୍ତା ଦିନରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ। ଧନ୍ୟବାଦ।